ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଉତ୍ତରପ୍ରଦେଶରେ ଭାଜପା ଜାରି କଲା ନିର୍ବାଚନୀ ଇସ୍ତାହାର। ପୁଣି ସରକାର ହେଲେ ଘରର ଜଣକୁ ମିଳିବ ଚାକିରି। ହୋଲି ଓ ଦୀପାବଳିରେ ମିଳିବ ମାଗଣା ଦୁଇଟି ଗ୍ୟାସ୍ ସିଲିଣ୍ଡର। ପରଲୋକରେ ପ୍ରବୀଣ କୁମାର ସୋବତି। ମହାଭାରତରେ ଭୀମ ରୋଲ ପାଇଁ ଘରେ ଘରେ ଥିଲେ ପରିଚିତ। କ୍ରୀଡ଼ା ଓ କଳାକାର ମହଲରେ ଶୋକର ଛାୟା। ଉଷୁନା ଚାଉଳ ନ ଉଠିବା ପ୍ରସଙ୍ଗରେ ଧାରଣାରେ ବିଜେଡି। ସେପଟେ କିଛି ଦିନର ନୀରବତା ପରେ ପୁଣି ମମିତା ମେହେର ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ଭାଜପା। କହିଲା, ଘଟଣାକୁ ବିତିଲାଣି 4 ମାସ, ମିଳୁନି ନ୍ୟାୟ। ବିଶ୍ୱ ଦରବାରରେ ଚମକିବ ସମ୍ବଲପୁରୀ ହସ୍ତତନ୍ତ। ଫ୍ଲିପକାର୍ଟ ଓ ଆଇଆଇଏମ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଆନ୍ତର୍ଜାତିକ ବଜାର କଥା ବୁଝିବ ଫ୍ଲିପକାର୍ଟ। ବିଜନେସ୍ ମଡେଲକୁ ନେଇ ସହଯୋଗ କରିବ ଆଇଆଇଏମ୍। ରାଜ୍ୟସଭାରେ କଂଗ୍ରେସ ଉପରେ ଜୋରଦାର ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, କଂଗ୍ରେସ ନଥିଲେ ଲୋକତନ୍ତ୍ର ମୁକ୍ତ ହୋଇଥାନ୍ତା, ପରିବାରବାଦରୁ ଲାଗିନଥାନ୍ତା ଏମର୍ଜେନ୍ସି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ଭାଜପା ପକ୍ଷରୁ ନିର୍ବାଚନୀ ଇସ୍ତାହାର ଜାରି କରାଯାଇଛି। ଭାଜପା ପକ୍ଷରୁ ଏହାର ନାମ ରଖାଯାଇଛି ଲୋକ କଲ୍ୟାଣ ସଂକଳ୍ପ ପତ୍ର। ନିର୍ବାଚନୀ ଇସ୍ତାହାରରେ ଭାଜପା ପୁଣି ସରକାର କଲେ ପ୍ରତ୍ୟେକ ଘରର ଜଣେ ବ୍ୟକ୍ତିଙ୍କୁ ଚାକିରି ଦେବାକୁ ଘୋଷଣା କରିଛି। ସେଭଳି ନିର୍ଦ୍ଦିଷ୍ଟ ମାନଦଣ୍ଡ ଆକାରରେ ଛାତ୍ରୀଙ୍କ ପାଇଁ ସ୍କୁଟି ଓ ଛାତ୍ରଙ୍କ ପାଇଁ ଲ୍ୟାପଟପ୍, ଟ୍ୟାବଲେଟ୍ ଦେବ। ସେଭଳି କୃଷକଙ୍କ ଭୋଟକୁ ନିଜ ସପକ୍ଷରେ ନେବା ପାଇଁ କୃଷକମାନଙ୍କ ପାଇଁ ଫସଲ ବୀମା ଯୋଜନା, ଜମିରେ ଜଳସେଚନ ପାଇଁ ମାଗଣା ସୋଲାର ପମ୍ପ ଯୋଗାଇବାକୁ ମଧ୍ୟ ଘୋଷଣା କରିଛି ଦଳ। ସେହିଭଳି ଭାଜପା ୟୁପିରେ ପୁଣି କ୍ଷମତାକୁ ଆସିଲେ ଉତ୍ତରପ୍ରଦେଶରେ ଛଅଟି ମେଗା ଫୁଡ୍ ମାର୍ଟ ପ୍ରତିଷ୍ଠା କରିବ। 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାଗଣା ପରିବହନ ସେବା ଯୋଗାଇ ଦିଆଯିବ। ସେଭଳି ବିଧବା ଭତ୍ତା 800 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି ହେବ। ହୋଲି ଓ ଦୀପାବଳିରେ ଉପଭୋକ୍ତାମାନଙ୍କୁ ଦୁଇଟି ଗ୍ୟାସ୍ ସିଲିଣ୍ଡର ମାଗଣା ଦିଆଯିବ। ଲକ୍ଷ୍ନୌ ଗୋମତୀ ନଗରଠାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ଉପସ୍ଥିତ ଥିଲେ। ପରଲୋକରେ ବି.ଆର୍. ଚୋପ୍ରାଙ୍କ ମହାଭାରତରେ ଭୀମ ଭୂମିକାରେ ଅଭିନୟ କରୁଥିବା ଅଭିନେତା ପ୍ରବୀଣ କୁମାର ସୋବତି। 74 ବର୍ଷ ବୟସରେ ପ୍ରବୀଣ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ମହାଭାରତରେ ଭୀମ ରୋଲ୍ ପାଇଁ ଘରେ ଘରେ ପରିଚିତ ରହିଥିଲେ। ଖେଳାଳି ଭାବରେ କ୍ୟାରିୟର ଆରମ୍ଭ କରିବା ପରେ ପ୍ରବୀଣ କୁମାର ବଲିଉଡକୁ ମୁହାଁଇଥିଲେ। ସେ ବଲିଉଡରେ ଅନେକ ଗୁଡ଼ିଏ ସିନେମାରେ ଖଳନାୟକ ଭାବରେ ମଧ୍ୟ ଅଭିନୟ କରିଥିଲେ। ପଞ୍ଜାବରେ ଜନ୍ମଗ୍ରହଣ କରିଥିବା ପ୍ରବୀଣ 1960ରୁ 70 ମଧ୍ୟରେ ସେ ଜଣେ ଆଗଧାଡ଼ିର ଆଥଲେଟ୍ ଥିଲେ। ସେ ଏସିଆନ୍ ଗେମ୍ସରେ ଚାରିଥର ପଦକ ବିଜେତା ରହିଛନ୍ତି। ତାଙ୍କ ପରଲୋକରେ କ୍ରୀଡ଼ା ଓ କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ଉଷୁନା ଚାଉଳ ନ ଉଠିବା ପ୍ରସଙ୍ଗକୁ ନେଇ ଆଜି ଭୁବନେଶ୍ୱର ଏଫ୍ସିଆଇ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛି ବିଜେଡି। ଶତାଧିକ ବିଜେଡି ନେତାକର୍ମୀ ଏକାଠି ହୋଇ ଏଫ୍ସିଆଇ ଅଫିସ ଆଗରେ ଜୋରଦାର ପ୍ରତିବାଦ କରିଛନ୍ତି। ବିଜେଡି ଅଭିଯୋଗ କରିଛି, ରାଜ୍ୟରେ ଉତ୍ପାଦିତ ଚାଉଳରୁ ନିଜସ୍ୱ ବ୍ୟବହାର ପରେ ପ୍ରାୟ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଛି। ଏଥିରେ 2 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ, 5 ଲକ୍ଷ ମେଟ୍ରିକ୍ ଟନ୍ ଭିଟାମିନ୍ଯୁକ୍ତ ଉଷୁନା ଓ 15 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ରହିଛି। 2020-21 ଖରିଫ ଋତୁରେ ଓଡ଼ିଶା 52 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉତ୍ପାଦନ କରିଛି। ଓଡ଼ିଶା 95% ଉଷୁନା ଉତ୍ପାଦନ କରୁଥିବା ବେଳେ ଏଫ୍ସିଆଇ ଉଷୁନା ଚାଉଳ ନ କିଣିବା ଯୁକ୍ତିଯୁକ୍ତ ନୁହେଁ ବୋଲି କହିଛି ବିଜେଡି। ତେବେ ଏ ପ୍ରସଙ୍ଗକୁ ଯଦି କେନ୍ଦ୍ର ଧ୍ୟାନ ନ ଦିଏ, ତେବେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି। ଅନ୍ୟପଟେ କିଛି ଦିନର ନୀରବତା ପରେ ଆଜି ପୁଣି ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଭାଜପା। ଘଟଣାକୁ 4 ମାସ ବିତିଯାଇଥିଲେ ମଧ୍ୟ ମମିତାଙ୍କ ପରିବାରକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ବୋଲି କହିଛି ଭାଜପା। ଭାଜପା ପକ୍ଷରୁ ଆଜି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରାଯାଉଥିବା ବେଳେ ଶିଶୁଭବନ ଛକରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଭାଜପା କର୍ମୀ। ପଞ୍ଚାୟତ ପରେ ପରେ ପୌର ନିର୍ବାଚନ କରିବାକୁ ପ୍ରସ୍ତୁତ ଜୋରଦାର ଚାଲିଛି। ଏହି ପରିପ୍ରେକ୍ଷୀରେ ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ସର୍ବାଧିକ ଖର୍ଚ୍ଚ ସୀମା ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ବିଜ୍ଞପ୍ତି ଅନୁସାରେ 50,000 ଜନସଂଖ୍ୟା ବିଶିଷ୍ଟ ଏନ୍ଏସିର ବା ମ୍ୟୁନିସିପାଲିଟି କାଉନସିଲର ପ୍ରାର୍ଥୀ ସର୍ବାଧିକ 50,000 ଟଙ୍କା ଖର୍ଚ୍ଚ କରିପାରିବେ। ଏନ୍ଏସି ଓ ପୌରାଧ୍ୟକ୍ଷ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟି କାଉନସିଲର ପ୍ରାର୍ଥୀ 75,000 ଓ ଅଧ୍ୟକ୍ଷ ପ୍ରାର୍ଥୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ସେଭଳି ଯେଉଁ ମ୍ୟୁନିସିପାଲିଟିରେ 1 ଲକ୍ଷ ଓ ଉପରେ ଜନସଂଖ୍ୟା ଥିବେ, ସେଠାରେ କାଉନସିଲର ପ୍ରାର୍ଥୀ 1 ଲକ୍ଷ ଟଙ୍କା ଓ ଅଧ୍ୟକ୍ଷ ପ୍ରାର୍ଥୀ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ। ସେଭଳି ନିଗମର କର୍ପୋରେଟର ପ୍ରାର୍ଥୀ 2 ଲକ୍ଷ ଟଙ୍କା ଓ ମେୟର ପ୍ରାର୍ଥୀ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଫେବୃଆରୀ 12 ତାରିଖରୁ ଭୁବନେଶ୍ୱରରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦର୍ଶନ ପାଇଁ ବିଏମ୍ସି ପକ୍ଷରୁ କିଛି ନିୟମ କରାଯାଇଛି। ମନ୍ଦିରକୁ ପ୍ରବେଶ ପୂର୍ବରୁ ଟିକା ପ୍ରମାଣପତ୍ର ସହ ଆଧାର ଓ ଅନ୍ୟ ଆଇଡି କାର୍ଡ ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ।
ସେହିଭଳି ଦର୍ଶନ ପାଇଁ କୌଣସି ଭକ୍ତଙ୍କୁ ମନ୍ଦିରର ଗର୍ଭଗୃହ ଭିତରକୁ ଯିବାକୁ ଅନୁମତି ନାହିଁ। 15 ବର୍ଷରୁ କମ୍ ବୟସ୍କ ପିଲା ନିଜ ଅଭିଭାବକଙ୍କ ସହ ପରିଚୟପତ୍ର ଦେଖାଇ ମନ୍ଦିର ଭିତରକୁ ଯାଇପାରିବେ। ସେଭଳି ଲିଙ୍ଗରାଜ ମନ୍ଦିର ଭିତରକୁ ଥରକରେ 100 ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ ଅନୁମତି ମିଳିଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ବିଶ୍ୱ ବଜାରରେ ଚମକିବ ସମ୍ବଲପୁରୀ ହସ୍ତତନ୍ତ କଳା। ଫ୍ଲିପକାର୍ଟ ଓ ଆଇଆଇଏମ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯାହାଫଳରେ ସମ୍ବଲପୁରୀ କପଡ଼ାକୁ ଆଉ ନୂଆ ନୂଆ ଡିଜାଇନ୍ କିପରି କରିପାରିବେ ସେ ନେଇ ବୁଣାକାରମାନଙ୍କୁ ଶିକ୍ଷା ଦିଆଯିବ। ସେହିଭଳି ଜିନିଷଗୁଡ଼ିକୁ କିଭଳି ଆନ୍ତର୍ଜାତିକ ବଜାରରେ ବିକ୍ରି କରିପାରିବେ ସେ ନେଇ ଫ୍ଲିପକାର୍ଟ କାର୍ଯ୍ୟ କରିବ। ଆଉ ବିଜନେସ୍ ମଡେଲକୁ ନେଇ ଆଇଆଇଏମ୍ ସହଯୋଗ କରିବ, ଯାହାଫଳରେ ସମ୍ବଲପୁରୀ କପଡ଼ାର ଦେଶ ସମେତ ବିଦେଶରେ ମଧ୍ୟ ଚାହିଦା ବଢ଼ିବ ଓ ବୁଣାକାରମାନେ ଆର୍ଥିକ ସ୍ୱଚ୍ଛଳ ହେବେ। ଆଜି ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଆସିଥିବା ଧନ୍ୟବାଦ ପ୍ରସ୍ତାବ ଉପରେ ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ଭିତରେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି କଂଗ୍ରେସ ନଥାନ୍ତା ଲୋକତନ୍ତ୍ର ପରିବାରବାଦରୁ ମୁକ୍ତ ହୋଇଥାନ୍ତା। କଂଗ୍ରେସ ନଥିଲେ ଭାରତ ବିଦେଶୀ ପରିବର୍ତ୍ତେ ସ୍ୱଦେଶୀ ସଂକଳ୍ପ ନେଇ ଆଗକୁ ବଢ଼ିଥାନ୍ତା। ଏମର୍ଜେନ୍ସିର କଳଙ୍କ ଲାଗିନଥାନ୍ତା, ଶିଖମାନଙ୍କର ନରସଂହାର ହୋଇନଥାନ୍ତା, କାଶ୍ମୀର ପଣ୍ଡିତଙ୍କୁ କାଶ୍ମୀର ଛାଡ଼ିବାକୁ ପଡ଼ିନଥାନ୍ତା। ଅନ୍ୟପଟେ ନିଜ ସରକାରର ସଫଳତାକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 100 ବର୍ଷ ମଧ୍ୟରେ ବିଶ୍ୱ ଏଭଳି ମହାମାରୀ ସଙ୍କଟ ଦେଖିନଥିଲା। ପୁରା ବିଶ୍ୱ ଏ ସଙ୍କଟରେ କବଳିତ, କିନ୍ତୁ ଏଭଳି ସଙ୍କଟ ସମୟରେ ବି ଭାରତ ମୁଣ୍ଡ ଟେକି ଛିଡ଼ା ହୋଇଛି। କରୋନା ଟିକା ପାଇଁ ପୁରା ବିଶ୍ୱ ଭାରତକୁ ବାହାବା କରୁଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।